ଖପୁରିଆସ୍ଥିତ ଓଡ଼ିଶା ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଜ ଆସୋସିଏସନ ଓସିଆ ପରିସରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କଟକ ମଣ୍ଡଳ ଆନୁକୂଲ୍ୟରେ ଏମ୍ଏସ୍ଏମ୍ଇ ଏକ୍ସପୋ 2025 ଅନୁଷ୍ଠିତ ହୋଇଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସେବା କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କଞ୍ଜୁମରମାନଙ୍କୁ ଲୋନ୍ର ସ୍କିମ ବିଷୟରେ ଆଲୋକପାତ କରେଇଥିଲେ। ଛୋଟ ଛୋଟ ବ୍ୟବସାୟୀମାନେ ବ୍ୟାଙ୍କରୁ ଋଣ ଆଣି କିପରି ଭାବରେ ଉପକୃତ ହୋଇପାରିବେ ଏବଂ ନିଜର ବ୍ୟବସାୟରୁ କିପରି ଅଧିକରୁ ଅଧିକ ଲାଭବାନ ହେବେ, ତତ୍ସହିତ ବ୍ୟାଙ୍କର ଟ୍ରାଞ୍ଜାକ୍ସନ ଅଧିକ ହେବ, ଏହା ଥିଲା କର୍ମଶାଳାର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓସିଆର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାପାତ୍ର, ଡିଆଇସିର ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ତରୁଣକାନ୍ତ ମହାନ୍ତି, ଓସିଆ ସଭାପତି ଶ୍ରୀଯୁକ୍ତ ହିମାଂଶୁ ଶେଖର ମିଶ୍ର ପ୍ରମୁଖ ଯୋଗଦେଇ ଏକ୍ସପୋକୁ ଉଦ୍ଘାଟନ କରିଥିଲେ। PNB head officer general manager Paresh Das, Bhubaneswar deputy general manager ଶ୍ରୀଯୁକ୍ତ କ୍ଷେତ୍ରବାସୀ ମିଶ୍ର, କଟକ ସର୍କଲର ଶ୍ରୀଯୁକ୍ତ ଜଗବନ୍ଧୁ ପାଢ଼ୀ, ଏମ୍ସିସି ହେଡ୍ ରଞ୍ଜନ ସିଂହ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଏକ୍ସପୋରେ କଟକ ମଣ୍ଡଳର ଯୋଜନା ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ପ୍ରଧାନ ଏବଂ ଶ୍ରୀମତୀ ଅର୍ଚ୍ଚନା ସାହୁ ମଞ୍ଚ ପରିଚାଳନା କରିଥିଲେ। ଏମ୍ଏସ୍ଏମ୍ଇ ଏକ୍ସପୋରେ ଅନେକ କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟୀଙ୍କୁ 130 କୋଟିର ଋଣ ପ୍ରଦାନ କରାଯାଇଥିଲା। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
Corporate Credit, ପଞ୍ଜାବ ନ୍ୟାସନାଲ Bank head office, New Delhi. ଆଜି ଏଠି ଆମେ ଏମ୍ଏସ୍ଏମ୍ଇର ଏକ୍ସପୋ କରୁଛୁ, ସ୍ପେଶାଲ କ୍ୟାମ୍ପ ଏଇଟା ଗୋଟେ। ଏଥିରେ ଯେତେ ଗୁଡ଼ାକ ଏମ୍ଏସ୍ଏମ୍ଇ ୟୁନିଟ୍ ଅଛି, ସବୁକୁ ଆମେ କୋସିସ କରିବୁ ଆଜି ତାର ସ୍ୟାଙ୍କସନ୍ ଲେଟର୍ ଦେବା ପାଇଁ। ଆଗରୁ ପ୍ରୋସେସିଂ ଷ୍ଟାର୍ଟ ହେଇଛି, ଆଜି ବି ବହୁତ ସାରା ପ୍ରୋସେସିଂ ଆଜି କରିକି ଆମେ ମ୍ୟାକ୍ସିମମ୍ ଯେତେ ଡିସବର୍ସମେଣ୍ଟ ଆଜି କରିବାକୁ ଚେଷ୍ଟା କରିବୁ। ଏମ୍ଏସ୍ଏମ୍ଇ ଆପଣ ଜାଣିଥିବେ, largest employment provider, even more than agriculture। ଯେତେ ଲୋକ କାମ କରୁଛନ୍ତି, ଏମ୍ଏସ୍ଏମ୍ଇ ତା ଅପେକ୍ଷା ବେଶୀ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ର। ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ଫୋକସ୍ ଅଛି ଏମ୍ଏସ୍ଏମ୍ଇ ୟୁନିଟ୍କୁ ଫାଇନାନ୍ସ କରିବା ପାଇଁ। ବର୍ତ୍ତମାନ ଆମେ କ୍ୟାମ୍ପ ମୋଡ଼ରେ ଏଇଟା କରୁଛୁ। ଏ ପୁରା ଯେତେ ଗୁଡ଼ା ସ୍ୟାଙ୍କସନ୍ ହେବ, ମାର୍ଚ୍ଚ ତକ ଆମେ କୋସିସ କରିବୁ ସେଗୁଡ଼ାକୁ ଡିସବର୍ସ କରିବା ପାଇଁ ଏବଂ ନୂଆ ନୂଆ ୟୁନିଟ୍ ଯେଗୁଡ଼ାକ ରୁରାଲ୍, ସେମି ଅର୍ବାନ୍ ଏରିଆରେ, ତାକୁ ଫୋକସ୍ ଦେବା ପାଇଁ। ସେଇଥିପାଇଁ ଆମର ଆଜି କ୍ୟାମ୍ପ ଅର୍ଗାନାଇଜ୍ କରୁଛି। ଆର ଆଜି ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ଜାଗାରେ କ୍ୟାମ୍ପ ହେଉଛି, କଟକ, ଭୁବନେଶ୍ୱର, ବାଲେଶ୍ୱର, ପୁରା ଅଲ୍ ଇଣ୍ଡିଆରେ ଯେତେ ଗୁଡ଼ା ପିଏନ୍ବିର ଶାଖା ଆଉ ବଡ଼ ବଡ଼ ସେଣ୍ଟର ଅଛି।